ଲେଖିଛି ନା ତାର, ଲେଖିଛି ନା ତାର, ଏ ଆଖି ଡିଜିଟାଲ କ୍ୟାମେରାରେ ମୁଁ ଉଠେଇଛି ଫଟୋ ତାର, ଉଠେଇଛି ଫଟୋ ତାର, ଲେଖିଛି ନା ତାର, ଲେଖିଛି ନା ତାର। ହେ ପ୍ରଭୁ, କେବେ ଦବୁ? ସମସ୍ତଙ୍କୁ ଦେଲା ବେଳକୁ ଦଉଛ, ମତେ ଦେଲା ବେଳକୁ ନାଇଁ ନାଇଁ କରୁଛ। ନାଇଁ ନାଇଁ ପ୍ରଭୁ, ଆଉ କେତେ ଦିନ ଏମିତି ଅଥଡ଼ା ରହିବି? ବାପାଙ୍କୁ ଟିକେ ବଲେ ସାକଲେକି ଟିକେ ବାହାଘର ବ୍ୟବସ୍ଥା ଟିକେ କର। ଆରେ ତମେ ଯଦି ମୋର ବାହାଘର ବ୍ୟବସ୍ଥାଟା କରିଦବ, ତମକୁ କଣ ମୁଁ ଖାଲି ଖାଲି ଛାଡ଼ିଦେବି? ଆରେ ଭୋଗ ରାଗ ଦୀପ ଝୁଣା ସବୁ ଚଢେଇବି, ଆଉ ହଁ 101 ଟଙ୍କା ଦକ୍ଷିଣା ବି ଦେବି। ଓ ପ୍ଲିଜ ଭଗବାନ, ବାପାଙ୍କୁ କହିକି ଟିକେ ବାହାଘର ବ୍ୟବସ୍ଥା ଟିକେ କରିଦଉନ।
ହଁ ରେ ପୁଅ, ଦଉଛି ର। ବୋପା ଏଠି ଦିନ ରାତି କାମ କରି କରି ବୋପାର ଗାଣ୍ଡି ଘୁରି ଗଲାଣି, ଆଉ ପୁଅ କଣ ନା ବାହା ହବ? ରହ ତ ଦଉଛି।
ବାପା, ସେ ମାନେ ମୁଁ ମୋ କଥା କହୁନଥିଲି।
ଆଉ କାହା କଥା କହୁଥିଲୁ?
ଆରେ ବାପା, ମୋର କଣ ବୟସ ହେଲାଣି? ବାହା ହବା ବୟସ, ମୁଁ ବାହା ହେବି? ମୁଁ ବା ଏବେ ଦଶମରେ ପଢୁଛି, ଦଶମ ପରୀକ୍ଷା କିଛି ଦିନ ପରେ। ସିଏ ମୁଁ କହୁଥିଲି ଇଏ ତମ ବାହାଘର କଥା।
ହଁ, ଆଉ ମୋ ବାହାଘର କଥା ତୁ କହୁଥିଲୁ?
ଆଜ୍ଞା ହଁ ବାପା, ମୁଁ ତମ ବାହାଘର କଥା କହୁଥିଲି। ଇଏ ତ ତମେ ବୋଉ ସହିତ ରହି ରହି ପୁରା ସଢି ଗଲଣି, ଆଉ ବୋଉ ଦିନ ରାତି ଖାଲି ଗେଜେ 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 ହେଇକି ତମ ମୁଣ୍ଡ ଖାଲି ଖରାପ କରିଦଉଛି। ସେଇଥିପାଇଁ ମୁଁ ଭଗବାନଙ୍କୁ କହୁଥିଲି, ହେ ଭଗବାନ, ମୋ ବାପାକୁ ଆଉ ଗୋଟେ ମାଇକିନା ଦେଇଦିଅ, ମତେ ଆଉ ଗୋଟେ ନୂଆ ବୋଉ ଦେଇଦିଅ।
ଇଏ ହଁ ରେ ବାପା, ତୁ ଠିକ କଥା କହିଛୁ। ଯା ହଉ, ମୋ ପୁଅ ମୋ ମନ କଥା ବୁଝିପାରିଛି। ତୋ ବୋଉ ସହିତ ରହି ରହି ମୁଁ ପୁରା ବିରକ୍ତି ହେଇଗଲିଣି। ସବୁବେଳେ ଖାଲି ରାଉ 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 ରାଉ, ଗେଜେ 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 କରିକି ମୁଣ୍ଡକୁ ପୁରା ଖରାପ କରିଦଉଛି। ଯା ହଉ ରେ ବାପାଟା, ତତେ ମୁଁ ସବୁବେଳେ ମାରେ, ଗାଳି ଦିଏ, ପିଟେ, କେତେ କଥା କୁହେ, କିନ୍ତୁ ତୁ ମୋ କଥା ବୁଝୁଛୁ। I am proud of you ବେଟା, I am proud of you. ଇଏ ହେଡି କାଠିଆ, ମୁଁ କଣ କହୁଥିଲି କି ଇଏ ଭଗବାନଙ୍କୁ ଆଉ କଣ କହିଲୁ? ଇଏ କହିଛୁ ଟି ଇଏ ଗୋଟେ ସୁନ୍ଦରୀ ଆଉ ସଂସ୍କାରୀ ମାନେ ବୋଉ ଖୋଜିବା ପାଇଁ?
ହଁ, କହିଛି ନା। ଆଉ ମୁଁ କହିଛି ଯେ ମୋ ବାପା ପାଇଁ ଗୋଟେ ସୁନ୍ଦରୀ ସଂସ୍କାରୀ 16 ବୟସୀ ଗୋଟେ କନ୍ୟା ଖୋଜିବା ପାଇଁ।
ହେ, ନା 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 ନା, 16 ବୟସ ନା ମ। ଆଉ ତୋର ଆସି 15-16 ବୟସ ହେଲାଣି, ମୁଁ ବାହାରିବି ଆଉ ଗୋଟେ 15-16 ବର୍ଷ ଝିଅକୁ? ନା ନା, ମିନିମମ୍ ଏଇ ବୟସଟା 25ରୁ 30 ବର୍ଷ ହେଇଥିଲେ ଟିକେ ଭଲ ହେଇଥାନ୍ତା ନା, ଆଉ ଟିକେ ମ୍ୟାଚ୍ କରିଥାନ୍ତା। ଆଉ ବେଶୀ ବଡ଼ ନୁହଁ, ବେଶୀ ଛୋଟ ବି ନୁହଁ।
ଆରେ ବାପା, ମୁଁ ଅଛି।
ଏଇ ହେଇଠି ବାପାଟା, ତୋ ଉପରେ ମୋର ପୁରା ବିଶ୍ୱାସ ଅଛି, ତୁ ମୋ ପାଇଁ ଗୋଟେ ସୁନ୍ଦରୀ ଆଉ ସଂସ୍କାରୀ ଝିଅଟି ଆଣିବୁ। ହେଇଠି ବାପାଟା, ଇଏ ଝିଅ ଦେଖିବା ପାଇଁ କେବେ ଯିବା?
ଝିଅ? କୋଉ ଝିଅ?
ଏ କାଠିଆ, ଜମା ଭଲ କଥା ନୁହଁ। ବାପା ସହିତ ମଜା କରୁଛୁ? ଆରେ ତୁ ଏବେ ବା କହିଲୁ ମୋ ପାଇଁ ବାହାଘର ଠିକ କରିବୁ। ହେଇରେ, ତୁ ଦେଖି ଦେଇଛୁ ନା ମୁଁ କାହାକୁ କହିବି ଦେଖିବା ପାଇଁ? ତୋର ଯଦି କିଛି ଅସୁବିଧା ନଥାଏ ନା, ତାହେଲେ ତୋ ବୋଉକୁ ଆମେ ଏମିତି ଚୁଟକିରେ ହ୍ୟାଣ୍ଡେଲ କରିଦେଇକି ତୋ ବୋଉ ପଛପଟେ ଗୋଇଠା ମାରିକି ବାହାର କରିଦେବା ଏ ଘରୁ।
ବାପା, ମୁଁ ତମକୁ କେତେବେଳେ ଏମିତି ସବୁ କହିଲି? ନା ନା ନାଇଁ, ଯେତେ ତମ ବୁଢା ହଉଛ ସେତେ ତମ ରସିକ ବାହାରୁଛି। ବୋଉ ଜାଣେ, ଜାଣିଛ କଣ ହବ?
କିରେ କିରେ, ଇଏ କଣ? ନା ନାଇଁ, ସାଙ୍ଗେ ସାଙ୍ଗେ ପବନଟା ଉତ୍ତର ଦିଗକୁ ବହୁଥିଲା, ସାଙ୍ଗେ ସାଙ୍ଗେ ପବନ କଣ ପଶ୍ଚିମ ଦିଗକୁ ପଳେଇଲାଣି?
ଆଉ ମୋ ଛାଞ୍ଚୁଣି ବି ସିଧା ଉଡି ଉଡି ତମ ମୁହଁ ଦିଗକୁ ଯିବ। ବାଡି ଖିଆ, ରଇ ଜଳା, ରକତ ଖିଆ, ଡାକୁଣି ଖିଆ, ଏ ବା ହବୁ ଆଉ ଗୋଟେ ବାହା ହବୁ, 25ରୁ 30 ବର୍ଷ ବୟସ ଦେଖି ତୁ ବାହା ହବୁ ବାଡି ଖିଆ।
କାଠିଆ ବୋଉ, ଇଏ କଣ? ଆରେ ନା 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 ନାଇଁ, ମୁଁ ତମ ସ୍ୱାମୀ, ମତେ କଣ ୟାଡୁ ସାଡୁ କହୁଛ?
ସ୍ୱାମୀ ନା ବାଳ, କହିଲା କଣ ସ୍ୱାମୀ? ହରେ ହରେ ବାଡି ଖିଆ, ନାଇଁ, ମତେ ମୋ ଗାଣ୍ଡେ ଗୋଇଠା ମାରିକି ଘରୁ ବାହାର କରିବୁ ନାଇଁ?
ଆଇଏ ହେଇଠି କାଠିଆ ବୋଉ, ବିଶ୍ୱାସ କର, ବିଶ୍ୱାସ କର କାଠିଆ ବୋଉ, ମୁଁ କିଛି କହିନି, ମୁଁ କିଛି କହିନି। ଆମର ଏଇ କାଠିଆ ଏଇ ଟୋକା କହିଲା, ବାପା, ବୋଉ ତମକୁ ବହୁତ ହଇରାଣ କରୁଛି, ଜଳଉଛି ଆଉ ତମକୁ ବହୁତ ଟର୍ଚର କରୁଛି, ସେଇଥିପାଇଁ ମୁଁ ଭାବିଛି ତମ ପାଇଁ ଗୋଟେ ନୂଆ ସ୍ତ୍ରୀ ଆଉ ମୋ ପାଇଁ ଗୋଟେ ନୂଆ ବୋଉ ଆଣିବି ବୋଲି।
ନା ଲୋ ବୋଉ, ମୁଁ କିଛି କହିନି। ମୁଁ ଏଠି ବସିକି ଗୀତ ଗାଉଥିଲି, ଆଉ ବାପା ମତେ ଆସି କହିଲେ, ଆରେ କାଠିଆ, ତୋ ବୋଉ ବହୁତ ପୁରୁଣା ହେଇଗଲାଣି, ସବୁବେଳେ ଖାଲି କେରେ କେରେ ହେଇକି ମୁଣ୍ଡ ଖାଲି ଖରାପ କରୁଛି, ତୁ ମୋ ପାଇଁ ଆଉ ଗୋଟେ ଝିଅ ଦେଖେ, ମୁଁ ବାହା ହେବି, ତୋ ପାଇଁ ଗୋଟେ ନୂଆ ବୋଉ ଆଣିବି। ବୋଉଲୋ, ମୁଁ କିଛି ବି କହିନି।
ଏ କାଠିଆ, ମିଛ ମିଛ କଣ କହୁଛୁ? ଆରେ ତୁ ଏଠି ବସିକି କଣ ସବୁ ଗୁଡୁ ଗୁଡୁ ହଉଥିଲୁ? ମୁଁ ତତେ ଯେମିତି ଆସି ପଚାରିଲି, ତୁ ମତେ କହିଲୁନି କି ବାପା, ବୋଉକୁ ବାହାର କରିଦବା, ବୋଉ ତମକୁ ବହୁତ ହଇରାଣ କରୁଛି, ତା ବଦଳରେ ଆମେ ଗୋଟେ ନୂଆ ବୋଉ ଆଣିବା।
ଏଇଠି ବୁଝିଲ ନା ବାପା, ତମ ମୁଣ୍ଡ ଫୁଣ୍ଡ ବୋଧେ କିଛି କାମ କରୁନି। ନାଇଁ, ମୁଁ ବୋଉ ବିଷୟରେ ଏମିତି କହିପାରିବି? ଆରେ ତମେ ମତେ କେତେ ବାଡ଼ାଅ, କେତେ ଗାଳି ଦିଅ, ମୋ ବୋଉ ସବୁବେଳେ ମତେ ସପୋର୍ଟ କରେ। ମୋ ବୋଉ ବିଷୟରେ ଏମିତି କିଛି କହିପାରିବି? ଆଉ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି, ତମର ତ ପାଣି ଉଠିଛି, ନିଶା ଉଠିଛି, ତମେ ବାହା ହବ, ତମେ ମୋ ଉପରକୁ କାଇଁ ଠେଲୁଛ?
ବିଶ୍ୱାସ କର କାଠିଆ ବୋଉ, ବିଶ୍ୱାସ କର, ମୁଁ କିଛି କହିନି। ଇଏ ଟୋକା ମତେ ଫସେଇ ଦଉଛି। ଇଏ ଟୋକା କଣ ସବୁ ଗୁଡୁ ଗୁଡୁ ହଉଥିଲା, ବାହା ହେବି, ଇଏ କରିବି, ସେ କରିବି। ମୁଁ ଏକୁ ଯେମିତି ଧରଲି, ଇଏ ମୋ ନାଁରେ ଠେଲିଦେଲା। ମୁଁ କିଛି କହିନି, ଇଏ ଟୋକା ଫସଉଛି। କାଠିଆ ବୋଉ, ମତେ ବିଶ୍ୱାସ କର, ମୁଁ କିଛି କହିନି, ଏଇ ଟୋକା କହିଥିଲା।
ବାଡିଖିଆ, ବାଡିଖିଆର ପ୍ରେମ ବାହାରୁଛି। ବାଡିଖିଆ, ଟୋଟାଲି ଛେଚି ଦେବି, ଗୁଆ ଛେଚି ଦେବି ଏକାଥରେ।
ହଲ ମାଇକିନା, କହ।
କାହିଁ କହିବୁନି? କହ, ବର ପଡିଛି ସାଙ୍ଗେ କହ। ଅକାଳେ ପଡିଛି ଭାଲୁ, ଯିଏ ଯେତେ ପାରୁଛି ପେଲୁ। ମୁଁ ଯେହେତୁ ଭୁଲଟେ କରିଦେଇଛି, ଅଜାଣତରେ ଇଏ ଟୋକା କଥାରେ ପଡିକି ଯେହେତୁ କହିଦେଇଛି, ତୁ କହିବୁନି କି? କାହାକୁ କହିବି ଶୁଣିବ କିଏ? ଯିଏ ନ ଶୁଣୁଛି ତା ଘରେ କିଏ?
ଆଜି ତମ ବାପା ପୁଅଙ୍କର ଦି ଜଣଙ୍କର ଖାଇବା ବନ୍ଦ, ତମକୁ ଆଜି ଖାଇବା ମିଳିବନି।
କାଠିଆ ବୋଉ, ଖାଇ ତ ନଦେଲ ନାହିଁ, ଇଏ ସରବତ ଗ୍ଲାସ ଦବ।
ମୁତିକି ଦେବି, ପିଇବ? ବାରିକା କହିଲା ସରବତ ପିଇବ।
ହଲୋ ମାଇକିନା, ର, ମୁଁ ମୋର ବି ଟାଇମ ଆସିବ। ଆଉ ଇଏ ଟୋକା, ରହରେ ଟୋକା ରହ, ତତେ ମୁଁ ଦଉଛି ରହ। ତୁ ଏଇ ସାଙ୍ଗେ ପଳେଇଲୁ, ତୁ ଘରକୁ ଆସିବୁ ନା, ତତେ ମୁଁ ଦଉଛି ରହ। 1220 କିସ୍ତି ତ ମୋର ମା, ଦେଇଦିଅ ତମେ ମତେ। ପଇସା ନବାକୁ ତମ ପଛେ ପଛେ ବୁଲିବି ଆଉ ମୁଁ କେତେ।
ଟଙ୍କାଟେ ନାହିଁ ପାଖରେ, ଖାଇବାକୁ ନାହିଁ ଘରେ, କାମକୁ ଯାହି ନାହାନ୍ତି ମୋ ସ୍ୱାମୀ, ବୁଲୁଛନ୍ତି ଗାଁରେ।
ଧାର କରିକି ଆଣ ମା କାହାଠୁ, ଯିବିନି ଆଜି ମୁଁ ଜମାରୁ ଏଇଠୁ, ଟଙ୍କା ନଦେଲା ପର୍ଯ୍ୟନ୍ତ ମତେ 4-5 ଦିନ ପାଇଁ ଟାଇମ ଦିଅନ୍ତୁ ସାର୍ ମତେ, 4-5 ଦିନ ପାଇଁ ଟାଇମ ଦିଅନ୍ତୁ ସାର୍ ମତେ। ହୟ ମା, ନାଇଁ ନାଇଁ, ତମେ ବହୁତ ଭଲ ଲୋକ। ନାଇଁ ନାଇଁ, ବହୁତ ଭଲ ଲୋକ ତ ତମେ। ନାଇଁ ନାଇଁ, ଯେତେବେଳେ ତମେ ପଇସା ଦରକାର ଥିଲା ହାତ ପାତିକି ନେଇଗଲ, ଆଉ କିସ୍ତି ପଇସା ଦେଲା ବେଳକୁ ଏଇସାକେ ତମ ପଛ ଫାଟୁଛି। ଛାଡ଼ିବିନି, ସିଧା ଘରେ ପଶିଯିବି।
କଣ କହିଲୁ ବାରିଖିଆ, ମୋ ଘରେ ପଶିବୁ ତୁ? ହଇରେ ଅଳ ପଇସା ଡାକୁଣି ଖିଆ, ମୋ ଘରେ ପଶିବୁ ତୁ? ଆନି ଆନି, ମୁଁ ଦେଖିବି ତୁ କେମିତି ଘରକୁ ପଶିବୁ। ଆଇଏ ହେଇଟି ବା, ତମେ ଛିଡା ହେଇଛ କଣ? ଆ ଯାଉନ, ନଙ୍ଗଳା ଆଉ ଦଉଟା ନେଇ ଆସିବ। ଇଏ ଶଳା ଡାକୁଣି ଖିଆଟାକୁ ଏଇଠି ବାନ୍ଧିକି ହଳ କରିବା। ଜଲ୍ଦି ଯାଅ, ଗୁହାଳୁ ନେଇକି ଆସ।
ମା ମା, ଇଏ କଣ କହୁଛ? ମୁଁ ତମ କିସ୍ତି ସାରେ।
ଡାକୁଣି ଖିଆ, ଦେଖିବ ସାଙ୍ଗେ କହିଲା କଣ କିସ୍ତି ସାରେ। ନାଇଁ, ତତେ ତ ଆମେ ଭଲକୁ ମନ୍ଦ କହିଲୁ ଯେ ପଇସା ନାହିଁ, ଆମେ ପରେ ଦେଇଦେବୁ। ତୁ କହୁଛୁ ମୋ ଘରେ ପଶିବୁ, ତତେ ଦଉଛି ରେ ଡାକୁଣି ଖିଆ।
ମା, ମୋ ଏ ସାଙ୍ଗେ ଦରକାର ନାହିଁ, ଯେତେବେଳେ ହେଇଯିବ ସେତେବେଳେ ଦବ।
ଆରେ ବାପାଟା କାଠିଆ, ତୁ କେତେବେଳେ ଆସିଲୁ? ମାଉସୀ, ମୁଁ ତ କେତେବେଳେ ଆସିଲିଣି। ଆଉ ଇଏ କିରେ କାଠିଆ, ଇଏ ଦିନ ଆସିକି 12:30 ଗୋଟେ ବାଜିଲାଣି, ଏମିତି ଅବେଳରେ ତୁ ଆମ ଘରେ କଣ? ସେ ସାଙ୍ଗ, କଥା କଣ କି, ଘରେ ବାପାଙ୍କ ସହିତ ଟିକେ ଝଗଡା ହେଇଗଲା, ବୋଉ ବି ରାଗି ଯାଇଛି, କହୁଛି ଆଜି ଖାଇବା ବନେଇବନି। ସକାଳୁ କିଛି ଖାଇନି, ଭାବିଲି ତମ ଘର ଦିଟା କଣ ଖାଇଦେବି ଆଉ।
କିରେ ଟୋକା, ମୋର କଣ ଉଡା ଜାହାଜ ଚାଲିଛି? ଆରେ ଶଳା, ଏଠି ନିଜର ଗଣ୍ଡେ ଖାଇତେ ପଇସା ନାହିଁ, ଘରେ ମୁଠେ ଚାଉଳ ନାହିଁ, ତତେ ଆମେ କୋଉଠୁ ଖାଇତେ ଦବୁ? ଆରେ ତମର ତ ଏତେ ବଡ ଘର, ତମର ତ କ୍ଷୀରି ପୁରୀ ଚିକେନ ମଟନରେ ପୁରା ଦିନ ଭାସ, ଆଉ ତୁ ଆମ ଘରକୁ ଆସୁ, ଆମେ ତତେ କଣ ବାଲଟା ଦେବୁ ଖାଇବା ପାଇଁ?
ବାପା, ସାଙ୍ଗଟା ଆସିଛି ତ ତମେ ଏମିତି କଣ କହୁଛ ଯେ?
ହେଁ, ଦରଦ ଝରି ପଡୁଛି। ନା ନାଇଁ, ଦରଦ ଝରି ପଡୁଛି। ସେ ଟୋକା ତାର ଘରେ ଝଗଡା କରିକି ଆସିବ ଆଉ ଆମ ଘରେ ଆସିକି ଖାଇବ। ଆରେ ମୁଁ କଣ ଏଠି କାଙ୍ଗାଳି ଭୋଜନ ଦଉଛି? ଏଇଠି ମାଳତୀ, ଆଜି ଆମ ଘରେ ବି ଖାଇବା ବନ୍ଦ କର। ଇଏ ଟୋକାର କାମ ଧନ୍ଦା କିଛି ନାହିଁ, ଖାଲି ବି ହେଣ୍ଟି ମାରି ଖାଲି ବୁଲିବ। ଶଳା କିସ୍ତି ସାରା ଆସିକି ମୋ ଘର ଆଗରେ ବସନ୍ତି। ମୁଁ ଯାଏ ଦେଖେ କୁଆଡୁ କଣ ପଇସା ଆଦେଶ ହଉଛି କି ନାହିଁ।